ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଦିନିକିଆ ଗସ୍ତ କରି ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ଉଚ୍ଚପଦସ୍ଥ ପୁଲିସ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ନିର୍ବାଚନକୁ ମୁକ୍ତ ଓ ଅବାଧ କରିବା ପାଇଁ ଆଲୋଚନା ହୋଇଛି। ତେଣୁ ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବା ସହ ଆବଶ୍ୟକ ପରିମାଣରେ ସୁରକ୍ଷା ବାହିନୀ ମୁତୟନ ରହିଛନ୍ତି। ଆଉ ଛତିଶଗଡ଼ ଓ ଓଡ଼ିଶା ସୀମାକୁ ସିଲ୍ ମଧ୍ୟ କରାଯାଇଛି। ସେହିପରି ମାଓ ଦମନ ଅପରେସନ ସ୍ଥିତି ଉପରେ ସମୀକ୍ଷା କରି ମାଓ ଅଞ୍ଚଳ ପରିଦର୍ଶନ କରିଛନ୍ତି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ।
ଆଜି ମୁଁ ନୂଆପଡ଼ା ଜିଲ୍ଲାରେ ଯେଉଁ ବାଇ ଇଲେକ୍ସନ୍ ହେବାକୁ ଯାଉଛି, ତାର ପାଇଁ ଯେଉଁ ପୋଲିସ ବନ୍ଦୋବସ୍ତ କରାଯାଉଛି, ସେଇଟା ମୁଁ ଦେଖିବା ପାଇଁ ଆସିଥିଲି। ତା ଛାଡ଼ିକି ଯେଉଁ ଆମର ଆଣ୍ଟି ନକ୍ସଲ ଅପରେସନ୍ ନୂଆପଡ଼ାରେ और ବର୍ଡରିଂ ଏରିଆରେ ଚାଲିଛି, ସେଇଟା ବି ମୁଁ ରିଭ୍ୟୁ କରିବା ପାଇଁ ଆସିଛି। ନୂଆପଡ଼ା ଛତିଶଗଡ଼ର ଯେଉଁ ଆମର ବର୍ଡ଼ର ଅଛି ଓଡ଼ିଶା ଛତିଶଗଡ଼ର, ସେଇଟା ଏବେ ସିଲ୍ କରାଯାଇଛି। ବିଭିନ୍ନ ଜାଗାରେ ଚେକପୋଷ୍ଟ ଖୋଲାଯାଇଛି। ଆମର ଯେଉଁ ଆଣ୍ଟି ନକ୍ସଲ ଅପରେସନ୍ ଅଛି ନୂଆପଡ଼ାରେ और गरियाबନ୍ଦରେ, ତାକୁ ଜୋରଦାର କରାଯାଇଛି। ଇଲେକ୍ସନ୍ ପାଇଁ ଜିଲ୍ଲା ପୋଲିସର ଯେଉଁ ଯେଉଁ ଫୋର୍ସ ରିକ୍ୱାରମେଣ୍ଟ ଥିଲା, ଅନ୍ୟାନ୍ୟ ସରଞ୍ଜାମର ଦରକାର ଥିଲା, କମ୍ୟୁନିକେସନ୍ ଇକ୍ୱିପମେଣ୍ଟ ଦରକାର ଥିଲା, ଭେହିକଲ୍ସ ରିକ୍ୱାରମେଣ୍ଟ ଥିଲା, ଆର୍ମସ ଆମ୍ୟୁନିସନ୍ ରିକ୍ୱାରମେଣ୍ଟ ଥିଲା, ସବୁ ପୂରଣ କରାଯାଉଛି और ଯଥେଷ୍ଟ ପରିମାଣରେ ବନ୍ଦୋବସ୍ତ କରାଯାଉଛି। ମୁଁ ଆଶା କରେ ସମସ୍ତ ଜନ ସହଯୋଗରେ और ସମସ୍ତର ସହଯୋଗରେ ବାଇ ଇଲେକ୍ସନ୍ ନୂଆପଡ଼ାରେ ଭଲରେ ହେବ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।